କଲରାପତ୍ରିଆ ବାଘ ଚମଡ଼ା ଡିଲ୍ ବେଳେ ଧରାପଡ଼ିଲେ ଦୁଇ ବନ୍ୟପ୍ରାଣୀ ମାଫିଆ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ତାମ୍ପର ବିଦୁନି ଛକରେ ଗତକାଲି ଚମଡ଼ା କାରବାର ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗିରଫ ଦୁଇ ମାଫିଆ ହେଲେ ରାୟଗଡ଼ା ଜିଲ୍ଲାର ବିକ୍ରମ ମାଝୀ ଏବଂ ରାଜା ମାଝୀ। ସେମାନଙ୍କଠାରୁ ଦୁଇଟି କଲରାପତ୍ରିଆ ବାଘ ଚମଡ଼ା ଜବତ ହୋଇଛି। ତେବେ ଏହି ଦୁଇ ଚମଡ଼ା କେଉଁଠୁ ଆଣିଲେ, ନିଜେ ସ୍ୱୀକାର କରିଛନ୍ତି ନା ମିଡିଲମ୍ୟାନ୍ ହୋଇ କାରବାର କରୁଥିଲେ, ସେ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍। କଲରାପତ୍ରିଆ ବାଘ ଚମଡ଼ା ଡିଲ୍ ବେଳେ ଧରାପଡ଼ିଲେ ଦୁଇ ବନ୍ୟପ୍ରାଣୀ ମାଫିଆ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ତାମ୍ପର ବିଦୁନି ଛକରେ ଗତକାଲି ଚମଡ଼ା କାରବାର ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗିରଫ ଦୁଇ ମାଫିଆ ହେଲେ ରାୟଗଡ଼ା ଜିଲ୍ଲାର ବିକ୍ରମ ମାଝୀ ଏବଂ ରାଜା ମାଝୀ। ସେମାନଙ୍କଠାରୁ ଦୁଇଟି କଲରାପତ୍ରିଆ ବାଘ ଚମଡ଼ା ଜବତ ହୋଇଛି। ତେବେ ଏହି ଦୁଇ ଚମଡ଼ା କେଉଁଠୁ ଆଣିଲେ, ନିଜେ ସ୍ୱୀକାର କରିଛନ୍ତି ନା ମିଡିଲମ୍ୟାନ୍ ହୋଇ କାରବାର କରୁଥିଲେ, ସେ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍।